ମହାଭାରତ ସଂଗ୍ରାମ କ୍ଷେତ୍ରରେ ସେଦିନ ସାରଥୀ ଭାବରେ ଥିଲେ ମଧ୍ୟ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସେଦିନ ଆଜ୍ଞା 12ଟି ଘାତକ ବାଣ ଜଣେ ପ୍ରୟୋଗ କରି କ୍ଷତ ବିକ୍ଷତ କରିଥିଲା ଆଜ୍ଞା ଭଗବାନ କୃଷ୍ଣଙ୍କୁ। ପ୍ରକୃତରେ କେଉଁ ପରିପ୍ରେକ୍ଷୀରେ ସେ ବୀର ଜଣକ କିଏ, ଯିଏ ଆଜ୍ଞା ତୀବ୍ର ବାଣ ପ୍ରୟୋଗ କରି ସେମାନଙ୍କୁ ଧରାଶାୟୀ କରିଥିଲେ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରକୃତରେ ଇଏ ବୀର ଜଣକ କିଏ, କାହିଁକି ଆଜି 12ଟି ନିଜର ଘାତକ ବାଣକୁ ପ୍ରୟୋଗ କରି ପ୍ରଭୁଙ୍କୁ ସେଦିନ ଆଜ୍ଞା ଇ ଘାତକ ବାଣର ଯନ୍ତ୍ରଣାକୁ ଅନୁଭବ କରିବାକୁ ଦେଇଛନ୍ତି। ସେଦିନ ମଧ୍ୟ ଅନୁଭବ କରୁଛନ୍ତି 12ଟି ଘାତକ ବାଣ ଯେତେବେଳେ ସର୍ବାଙ୍ଗରେ ବିଦ୍ଧ ହୋଇଯାଇଛି। ଆପଣ କହିବେ, ଇଏ ତ ଭଗବାନ କୃଷ୍ଣ ହେଉଛନ୍ତି ପ୍ରକୃତରେ ସାରଥୀ, ସାରଥୀ ଉପରେ ପୁଣି ପ୍ରହାର କଲେ କିଏ? କେମିତି ଭାବରେ ଅନ୍ୟାୟ ଭାବରେ ସାରଥୀ ଉପରେ ଶର ପ୍ରହାର କରିଛନ୍ତି? ଆସନ୍ତୁ, ମହାଭାରତର ପୁରୁଣା ପୃଷ୍ଠାକୁ ଟିକିଏ ଆପଣମାନଙ୍କ ଆଗରେ ମୁଁ ଓଲଟେଇବି। ଯେତେବେଳେ ମହାଭାରତ ମଧ୍ୟରେ ଏ ପୁରୁଣା କଥାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ମହାଭାରତର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ଯେତେବେଳେ କର୍ଣ୍ଣାର୍ଜୁନର ସଂଗ୍ରାମ ଚାଲିଛି ଆଜ୍ଞା, ଖୁବ୍ ଆତ୍ମଘାତୀ ଭାବରେ, ଖୁବ୍ ପ୍ରଳୟଙ୍କରୀ ଭାବରେ ଯେତେବେଳେ କୃଷ୍ଣ ଏବଂ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ସଂଗ୍ରାମ ଚାଲିଥିଲା, ସାରଥୀ ଭାବରେ ଥିଲେ ଭଗବାନ କୃଷ୍ଣ। ହଠାତ୍ ଆଜ୍ଞା ସେଦିନ କର୍ଣ୍ଣ କ'ଣ କଲେ? ତକ୍ଷକ ବାଣ ଯେତେବେଳେ ତକ୍ଷଙ୍କ ପରାମର୍ଶ କ୍ରମେ ଗୁପ୍ତ ଭାବରେ ତକ୍ଷକକୁ ଆଜ୍ଞା ବାଣରେ ବସେଇ ଯେତେବେଳେ ସର୍ପ ବାଣ ବା ତକ୍ଷକ ବାଣକୁ ପ୍ରୟୋଗ କରିଛନ୍ତି ଅର୍ଜୁନଙ୍କ ଉଦ୍ଦେଶ୍ୟରେ, ଭଗବାନ କୃଷ୍ଣ ଜାଣିଲେ ଯେ ଇଏ ବାଣକୁ ପ୍ରତିହତ କରିବାର ଶକ୍ତି ଅର୍ଜୁନଙ୍କ ନିକଟରେ ନାହିଁ। ସେଦିନ ଆଜ୍ଞା କୌଶଳ କରି ଏ ମାୟାଧାରୀ ଠାକୁର ସଖା ଅର୍ଜୁନକୁ ବଞ୍ଚେଇବା ପାଇଁ ନିଜର ପାଦରେ ଏମିତି ଆଜ୍ଞା ଚାପ ଦେଲେ, ରଥଟା ଆଜ୍ଞା ଟିକେ ତଳକୁ ଦବିଗଲା। ହଠାତ୍ ଯେତେବେଳେ ତଳକୁ ରଥ ଦବି ଯାଇଛି, ଚଉ ତକ୍ଷକ ନାଗ ସହିତ ବଜ୍ରଭେଦୀ ଶରଟି ଆସୁଥିଲା, ଅର୍ଜୁନଙ୍କ ଶରୀରରେ ନ ବାଜି ଆଜ୍ଞା ମୁକୁଟରେ ବାଜି ସେ ଶରଟି ଆଜ୍ଞା ବାହାରିଗଲା ବାହାରକୁ। ଅର୍ଜୁନଙ୍କ ଶରୀରରେ ସା ଆଘାତ କରିପାରିଲା ନା। ଇଏ କଥାକୁ ଜାଣିଥିଲେ ଭଗବାନ କୃଷ୍ଣ। ଯେତେବେଳେ ପାଦରେ ଆଘାତ କରିବା ଦାବି ଦେଇ ରଥର ଚକଟିକୁ ଧରା ଭୂମିଗ୍ରାସ କରିଦେଇଛନ୍ତି, ରଥଟି ଟିକେ ଆଡ଼େଇ ଯାଇଛି। ଏହି ସମୟରେ ଅର୍ଜୁନଙ୍କ ଶରୀରରେ ଆଉ ଇଏ ବାଣଟି ବିଦ୍ଧ ନ ହୋଇ ବାହାରକୁ ଯାଇଛି, ଏ ଅର୍ଜୁନଙ୍କର ପ୍ରାଣ ରକ୍ଷା ହୋଇଗଲା। ତେଣୁ ସେ ରଥ ଯେତେବେଳେ ଭୂମିଗ୍ରାସ କରିଛି, ସେତିକି ବେଳେ ବୀରବର ଅର୍ଜୁନ ଯାଇ ଯେତେବେଳେ ରଥ ଚକଟିକୁ ଆଜ୍ଞା ଭୂମିଗ୍ରାସରୁ ଉପରକୁ ଦଉଛନ୍ତି, ସେତିକି ବେଳେ ଗୋଟା ସୁଯୋଗ ଉଣ୍ଡୁଥିଲେ। ସୁଯୋଗ ଉଣ୍ଡିବା ସମୟରେ ବାଣ ପରେ ବାଣ ପ୍ରୟୋଗ କରି ଚାଲିଛନ୍ତି ଆଜ୍ଞା ବୀର କର୍ଣ୍ଣ। ଭଗବାନ କୃଷ୍ଣଙ୍କୁ ସାରଥୀ ବୋଲି ଜ୍ଞାନ ନ କରି ଯେତେବେଳେ ଅର୍ଜୁନଙ୍କ ସପକ୍ଷରେ ସେ ଅଛନ୍ତି, ଏମିତି ଆଜ୍ଞା ବଜ୍ରଭେଦୀ ଶର ପ୍ରହାର କରିଛନ୍ତି ଭଗବାନ କୃଷ୍ଣଙ୍କ ଶରୀର ଉପରେ। ଅର୍ଜୁନ ପ୍ରତିଶର କରିବା ପାଇଁ ନାହାନ୍ତି, ତଳେ ଅଛନ୍ତି ଆଜ୍ଞା, ରଥଗ୍ରାସ କରିଛି, ଭୂମିଗ୍ରାସ ହୋଇଛି। ସେ ରଥ ଚକକୁ ବାହାର କରିବା ପାଇଁ ଅର୍ଜୁନ ଅଛନ୍ତି ତଳେ। 12ଟି ପର ଗୋଟିଏ ପରେ ଗୋଟିଏ ସେଦିନ କର୍ଣ୍ଣ 12ଟି ଘାତକ ବାଣ ପ୍ରୟୋଗ କରିଛନ୍ତି, ଭଗବାନ କୃଷ୍ଣଙ୍କ ଶରୀରରେ ବିଦ୍ଧ ହୋଇଯାଇଛି 12ଟି ଘାତକ ବାଣ। ଯେତେବେଳେ ଇଏ ବାଣ ବିଦ୍ଧ ହୋଇଛି, ସେତିକି ବେଳେ ଆଜି ନିରୁପାୟ ହୋଇ ସେ ବାଣର ଯନ୍ତ୍ରଣାକୁ ବା ଆଘାତକୁ ସହ୍ୟ କରିଛନ୍ତି ସେଦିନ ଭଗବାନ କୃଷ୍ଣ। ତେବେ ମୋର କହିବାର ଉଦ୍ଦେଶ୍ୟ, ଇଏ ଭଗବାନ କୃଷ୍ଣ ସାରଥୀ ହେଲେ ମଧ୍ୟ ଅନ୍ୟାୟ ଭାବରେ ସେଦିନ ନିର୍ଦ୍ଦିଷ୍ଟ ସମୟକୁ ନ ଜଗି ଅର୍ଜୁନ ଅନୁପସ୍ଥିତି ଦେଖି ଯେତେବେଳେ ବାରମ୍ବାର ଘାତକ ବାଣକୁ ସେଦିନ ପ୍ରୟୋଗ କରିଛନ୍ତି, ସେଦିନ ସେ ବାଣର ଆଘାତକୁ ସିନା ଭଗବାନ କୃଷ୍ଣ ସହ୍ୟ କରିଗଲେ, କିନ୍ତୁ ପରିଣାମ ସ୍ୱରୂପ ବୀରବର କର୍ଣ୍ଣକୁ ମଧ୍ୟ ତାର ପ୍ରତିଘାତ ମିଳିଥିଲା। ଚଉଦିନ ସଂଗ୍ରାମ କ୍ଷେତ୍ରରେ ଭୂମିଗ୍ରାସ କରିଥିଲା କର୍ଣ୍ଣଙ୍କର ରଥଚକ। ଯେତେବେଳେ ଭୂମିଗ୍ରାସ କରିଥିଲା, ସେତିକି ବେଳେ ସେ ରଥଚକକୁ ଭୂମିରୁ ବାହାର କରିବା ପାଇଁ ଯେତେବେଳେ ବୀରବର କର୍ଣ୍ଣ ଯାଇଛନ୍ତି, ରଥକୁ ଛାଡ଼ି, ଧନୁତୀରକୁ ଛାଡ଼ି ଯେତେବେଳେ ଆମର ରଥଚକକୁ ଭୂମିଗ୍ରାସରୁ ବାହାର କରିବା ପାଇଁ ଯାଇଥିଲେ, ସେତିକି ବେଳେ ସେଇ ସୁଯୋଗରେ ଭଗବାନ କୃଷ୍ଣ ନିର୍ଦ୍ଦେଶ ଦେଇଥିଲେ ସେଦିନ ଅର୍ଜୁନଙ୍କୁ, ଅର୍ଜୁନ, ଏ ହେଉଛି ସୁବର୍ଣ୍ଣ ସୁଯୋଗ, ଏହି ସମୟରେ କର୍ଣ୍ଣଙ୍କ ଉଦ୍ଦେଶ୍ୟରେ ତମେ ଯଥେଚ୍ଛା ଶର ପ୍ରହାର କର। ପ୍ରଥମରେ ଅର୍ଜୁନ ଯଦିଓ ଏ ଅନ୍ୟାୟ ଯୁଦ୍ଧକୁ ସମର୍ଥନ କରୁନଥିଲେ, ମନେ ପକେଇଦେଲେ, ହେ ଅର୍ଜୁନ, ସେଦିନ ଅନ୍ୟାୟ ଭାବରେ କର୍ଣ୍ଣ ମଧ୍ୟ ନ୍ୟାୟ ଅନ୍ୟାୟକୁ ଜ୍ଞାନ ନ କରି ଯେଉଁ ପ୍ରକାର ଶରବୃଷ୍ଟି କରି ଚାଲିଥିଲେ, ସେ କଥା ବୋଧେ ତମ ଅନ୍ତର ମଧ୍ୟରେ ନାହିଁ। ତେଣୁ କାଳ ବିଳମ୍ବ ନ କରି ନିରସ୍ତ୍ର ଭାବରେ ଯେଉଁ ଏଇ ବର୍ତ୍ତମାନ ଅଛନ୍ତି କର୍ଣ୍ଣ, ଏହି ସମୟରେ ଶର ପ୍ରହାର କରି ତାଙ୍କୁ ତମେ ଧରାଶାୟୀ କର। ଇଏ ନିର୍ଦ୍ଦେଶ ପାଇଲା ମାତ୍ରକେ କାଳ ବିଳମ୍ବ ନ କରି ଅର୍ଜୁନ ମଧ୍ୟ ସେଦିନ ଶର ପ୍ରହାର କରିଥିଲେ କର୍ଣ୍ଣଙ୍କ ଉଦ୍ଦେଶ୍ୟରେ, ଯଦ୍ୱାରା ଆଜ୍ଞା କର୍ଣ୍ଣଙ୍କର ପ୍ରାଣବାୟୁ ସେଦିନ ଉଡ଼ି ଯାଇଥିଲା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଇଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ଯିଏ ଯେମିତି କର୍ମ ସମ୍ପାଦନ କରିଛନ୍ତି ତାର ପ୍ରତିଫଳ ସ୍ୱରୂପ ସେଦିନ କର୍ଣ୍ଣଙ୍କୁ ମଧ୍ୟ ପ୍ରତିଫଳ ଭୋଗି ଶରାଘାତ ପ୍ରାପ୍ତ ହୋଇ ସେଦିନ ମଧ୍ୟ ତାଙ୍କୁ ଜୀବନ ଛାଡ଼ିବାକୁ ପଡ଼ିଥିଲା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ ଶ୍ରବଣ କରୁଛନ୍ତି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।